ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏଇ ଦୁଇ ଜଣଙ୍କୁ? କେତେ ପ୍ରେମ ତାଙ୍କ ଦୁଇ ଜଣଙ୍କ ଭିତରେ। ଯେଉଁଠି କଳୁଷିତ ଦୁନିଆ ଆଜି ସାଙ୍ଗ ହୋଇ କାଲି ପିଠି ପଛପଟରୁ ଛୁରା ମାରୁଛି, ଆଉ ସେଇଠି ଦିଟା ନିଆରା ସାଙ୍ଗକୁ ଦେଖି ମନ ଭରିଗଲେ ବି ଏଇ ଦୃଶ୍ୟକୁ ଆଉଥରେ ଦେଖିବାକୁ ଇଚ୍ଛା ହେଉଛି। ଟିକେ ଭଲ କରି ଦେଖନ୍ତୁ ନା ଏ ଦୃଶ୍ୟକୁ, କେତେ ମନୋରମ ଏ ଦୃଶ୍ୟ।
ମୁଁ ମଦ ପିଇବିନି ବୋଲି, ଦେଖ, ମଦ ପିଇବିନି ବୋଲି ଏ ବୋତଲ ଅଧା ଥିଲା, ମୁଁ ଭକୁଆକୁ ଦେଇଦେଲି।
କଥା ନ କହି ପାରିଲେ ବି ଆଖି ଅନେକ କଥା ବଖାଣି କହିଦେଉଛି। ଏଇ ଦେଖୁନାହାନ୍ତି, କୁକୁରଟା କେମିତି ଷଣ୍ଢକୁ ଲାଗିଦେଇ ଆସିଯାଉଛି। ହେଲେ ଷଣ୍ଢଟି ମନେ ମନେ ଖୁସି ହୋଇ କହିଯାଉଛି, ହଁ, ତୁ ଏମିତି ମତେ ଲାଗିଦେଇ ଚାଲି ଆସୁଛୁ, ମୁଁ ଲାଗିଲେ ସମ୍ଭାଳି ପାରିବୁ ତ? କୁକୁର ବି କାହିଁ ଛାଡ଼ିବ, ଆହୁରି ଲାଗୁଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରାଜରାସ୍ତାର। ତେବେ ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ବୋଧହୁଏ ବହୁତ ପୁରୁଣା ବନ୍ଧୁ। ପଶୁ ହେଲେ ବି ଏମାନଙ୍କ ମନରେ ବି ଭଲ ପାଇବା ଅଛି। ଯେଉଁଠି ମନୁଷ୍ୟ ପର କରିଦେଉଛି, ସେଠି ଏ ପଶୁମାନେ ବନ୍ଧୁତ୍ୱର ବାର୍ତ୍ତା ସାରା ଦୁନିଆକୁ ଦେଉଛନ୍ତି। ଆଜିର ମଣିଷ ନିଜର ସମ୍ପର୍କକୁ ତୁଚ୍ଛ କରି ନିଜ ନିଜ ଭିତର କଥା ବୁଝିପାରୁନାହାନ୍ତି। ହେଲେ ପଶୁ ଦୁହେଁ ନିଜର ଭଲ ପାଇବା ଓ ବନ୍ଧୁତ୍ୱକୁ ଏତେ ସୁନ୍ଦର ଭାବରେ ନିଭାଉଥିବାର ଦେଖି ଆଜି କିଛି ଲୋକ ଅନ୍ତତଃ ବୁଝିପାରିବେ ଯେ ସମ୍ପର୍କର ମୂଲ୍ୟ କେତେ ମୂଲ୍ୟବାନ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।